ହକି ବିଶ୍ୱକପ୍ର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ଏହି ବିଶ୍ୱକପ୍। ହକି ମହାକୁମ୍ଭର ଆୟୋଜନ ଭାର ଓଡ଼ିଶା ନେଇଥିବା ଯୋଗୁଁ ନାହିଁ ନଥିବା ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହାରି ଭିତରେ ଏକ ନିଆରା ଚିତ୍ରକଳା ମାଧ୍ୟମରେ ଖୁସି ଜାହିର କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ। ଅଦରକାରୀ ଜିନିଷକୁ ବ୍ୟବହାର କରି ହକି ବିଶ୍ୱକପ୍ ଟ୍ରଫି ନିର୍ମାଣ କରିଛନ୍ତି ମନୋଜ କୁମାର। ଏହି ଟ୍ରଫି ସହ ସେ ମାସ୍କକୁ ମଧ୍ୟ ସ୍ଥାନିତ କରିଛନ୍ତି। ଅଦରକାରୀ ଜିନିଷକୁ ଏକତ୍ରିତ କରି ପାଖାପାଖି 6 ଦିନର ପରିଶ୍ରମ ପରେ ଏହି ସୁନ୍ଦର କଳାକୃତିକୁ ତିଆରି କରିଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ଇଚ୍ଛା ରଖିଛନ୍ତି।
ଟିକେ ନାଁ କହିଲେ।
ମନୋଜ କୁମାର ସାହୁ।
କ'ଣ ପାଇଁ କରିଛନ୍ତି ଏ ଯେଉଁ ହକି ୱାର୍ଲଡ କପ୍ ଯେଉଁ ଭିତରେ, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏ ଯେଉଁ ଆସନ୍ତା 12 ତାରିଖରେ ଆମର ହକି ୱାର୍ଲଡ଼ କପ୍ ଆୟୋଜନ ହେବାକୁ ଯାଉଛି ଭୁବନେଶ୍ୱର ଓ ରାଉରକେଲାରେ, ତ ଏଥିପାଇଁ ଜଣେ ଓଡ଼ିଆ ହିସାବରେ ତ ମୁଁ ନିଜକୁ ବି ଗର୍ବ ମନେ କରୁଛି। ସେଥିପାଇଁ ଗୋଟେ ହକି ୱାର୍ଲଡ଼ କପ୍ ତିଆରି କରିଛି। ଆର ଗୋଟେ ଟ୍ରଫିର ନକଲଟା ତିଆରି କରିଛି। ଯେତେକ ଅଦରକାରୀ ଜିନିଷ ହେଲା, ପ୍ଲାଷ୍ଟିକ୍ ଦନା ହେଲା, ପ୍ଲାଷ୍ଟିକ୍ ଗ୍ଲାସ୍ ହଉ, ୱାଲ୍ ପୁଟି ହଉ, ଆଲୁମିନିୟମ ଫଏଲ୍ ହଉ, ୱେଷ୍ଟ ପେପର ବୋର୍ଡ଼ ହଉ, ଏସବୁକୁ ନେଇକରି ମୁଁ ଏ ମଡ଼େଲଟେ ତିଆରି କରିଛି। ହଁ, ସବୁ ନଡ଼ିଆ ହେଲା, ନଡ଼ିଆ କତା ହେଲା, ଆମର କ୍ଲେ ହେଲା, କାଦୁଅ, ପଣା ଠେକି, ଏସବୁ ଜିନିଷ ନେଇ ତ ମୁଁ ତିଆରି କରିଛି ଯେ ବହୁତ ପ୍ରକାର କ୍ରିଏଟିଭ୍ ଜିନିଷ ତିଆରି କରିଛି। ତ ପ୍ରତିଦିନ ଅଳ୍ପ ଅଳ୍ପ ସମୟ ବ୍ୟବହାର କରିକିରି ମୋତେ 6-7 ଦିନ ଲାଗିଛି ସାରିବା ପାଇଁ। ଆଜ୍ଞା, ମୁଁ ଲକ୍ଷ୍ୟ ରଖିଛି ଯେ ଏଟାକୁ ତ 6-7 ଦିନ ନେଇ ତିଆରି କରିଛି। ମୁଁ ଲକ୍ଷ୍ୟ ରଖିଛି, ଯଦି ମୁଁ ଏଇଟା CM ସାର୍ଙ୍କୁ ପ୍ରେଜେଣ୍ଟ କରିପାରିଲି, ତାହେଲେ ମୋ ପାଇଁ ସୌଭାଗ୍ୟର କଥା ହେବ ଆଉ ମୋ ପରିଶ୍ରମର ଭ୍ୟାଲୁ ରହିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।